ସ୍ୱାମୀ ସ୍ତ୍ରୀ ଦିହେଁ ପ୍ରତିବର୍ଷ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ନ ଆସିଲେ ମନ ତାଙ୍କର ବୁଝେନି। ଆଉ ଯେତେ କାମ ଥାଉ ପଛେ ବର୍ଷକୁ 2 ଦିନ ସେଇ କାଳିଆ ବଡ଼ଦାଣ୍ଡରେ କଟେ। ଭାରି ଭଲ ପାଆନ୍ତି କାଳିଆକୁ। ଆଉ ଆସିଲା ବେଳେ ସାଙ୍ଗରେ ଆଣିଥାନ୍ତି ପାଟ ବସ୍ତ୍ର କାଳିଆ, ବଳିଆ, ମା ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନଙ୍କ ପାଇଁ। ପ୍ରତିବର୍ଷ ପଣ୍ଡାପୁଅ ପଚାରନ୍ତି, କି ହୋ, ମାନସିକ କରିଛ କି? ତୁମେ ପ୍ରତିବର୍ଷ ଆସିଲା ବେଳେ ସାଙ୍ଗରେ ନୂଆ ନୂଆ ବସ୍ତ୍ର ନେଇ ଆସୁଛ, ପୁଣି ମୋ ମଣିମାଙ୍କ ପାଇଁ। ନାଇଁ ମୋ ଗୋସେଇଁ, ମାନସିକ ନୁହେଁ, କାଳିଆ ମୋର ପୁଅ ପରିକା, ତାକୁ ମୁଁ ଭାରି ଭଲ ପାଏ, ଏମିତିକି ନିଜ ଜୀବନଠାରୁ ଅଧିକା। ସେଇଥିପାଇଁ ପରା ତାକୁ ମୁଁ ଯେତେବେଳେ ବି ଦେଖିବାକୁ ଆସେ, ମୁଁ ରୋଜଗାର କରି ରଖିଥିବା ଟଙ୍କାରେ ତା ପାଇଁ ନୂଆ ନୂଆ ବସ୍ତ୍ର ଖଣ୍ଡେ ଆଣିକି ଆସିଥାଏ। ଭକ୍ତଟିର ମୁହଁରୁ ଏମିତିକା କଥା ଶୁଣିଲା ପରେ ପଣ୍ଡା ପୁଅ କୁହନ୍ତି, ଧନ୍ୟରେ ଭକ୍ତ, ଧନ୍ୟ ତୋର ଭଲ ପାଇବା ଆଉ ଧନ୍ୟ ତୋର ଶ୍ରଦ୍ଧା ସେଇ ବଡ଼ ଠାକୁରଙ୍କ ଠାରେ। ଠାକୁର ଏମିତି ସଦାସର୍ବଦା ତୋରି ମୁହଁରେ ହସ ଦେଉଥାନ୍ତୁ। ଏପଟେ ସ୍ୱାମୀ ସ୍ତ୍ରୀ ଦିହେଁ କାଳିଆକୁ ଦର୍ଶନ କରି ଅବଢ଼ା ହାଟରେ ଅବଢ଼ା ଖାଇ ଘରକୁ ଫେରନ୍ତି। ହଁ, ଘରେ ତାଙ୍କର ଦୁଇଟି ପୁଅ, ଅଜୟ ଆଉ ବିଜୟ। ବାପା ମାଙ୍କର ଅନୁଶାସନରେ ବଢ଼ି ଆସିଛନ୍ତି। ବାପାଙ୍କର ନୀତି ଆଦର୍ଶ ଆଉ ମାଙ୍କର ଆଚାର ବ୍ୟବହାର ଛୁଆ ଦୁଇଟାଙ୍କ ମୁଣ୍ଡରେ ସତେ ଯେମିତି ଚନ୍ଦନ ପରିକା ଲାଗି ରହିଥାଏ। ଆଉ ଯିଏ ବି ଦେଖେ ପ୍ରଶଂସା ନ କରି ରହିପାରେନି। ଏଣିକି ଦୀନବନ୍ଧୁଙ୍କର ଆଉ ହାତ ଗୋଡ଼ ଚାଲୁନି। ଏପଟେ ସ୍ତ୍ରୀଙ୍କର ମଧ୍ୟ ସେଇ ଦଶା। ଆଉ ଘର ଚଳାଇବାର ଦାୟିତ୍ୱ ନେଇଛନ୍ତି ଦୁଇ ଭାଇ ଅଜୟ ଆଉ ବିଜୟ। ବାପ ଅଜାଙ୍କର କୂଳ ବ୍ୟବସାୟ କେମିତି ବା ଭୁଲିବେ ସେମାନେ। ଛୋଟ ମାଛଧରା ବୋଟଟିଏ କରିଛନ୍ତି। ଜଟାଧର ମୁହାଣରୁ ମାଛ ଧରି ପାଖ ବଜାରରେ ବିକ୍ରି କରନ୍ତି। ଆଉ ଯାହା ବି 2 ପଇସା ରୋଜଗାର ହୁଏ ପରିବାର ତାଙ୍କର ଚଳିଯାଏ। କେବଳ ଭରସା ସେଇ କଳା ଠାକୁର। ବାପା ଦିନେ କହିଲେ, ବୁଝିଲ ପିଲେ, ଅନେକ ବର୍ଷ ହେଲା ମୋ କାଳିଆକୁ ମୁଁ ଦେଖିନି, ଆଉ ତା ପାଇଁ ନୂଆ ବସ୍ତ୍ର ଖଣ୍ଡେ ମଧ୍ୟ ଦେଇନି। ବୟସ ଥିବାବେଳେ ମୁଁ କେତେ ଯାଉଥିଲି, ତାର ସେ ଅବଢ଼ା ହାଟରେ ବୁଲି ବୁଲି ଅବଢ଼ା ଖାଉଥିଲି। ଭାରି ଇଚ୍ଛା ହେଉଛି ତାକୁ ଟିକେ ଦେଖିବା ପାଇଁ। ଅଜୟ କହୁଥାଏ, ବାପା ତମେ ତ ଜାଣିଛ ଆଗ ଭଳି ଆଉ ମାଛ ପଡ଼ୁନି, ରୋଜଗାର ବି ସେତେ ନାହିଁ। ହେଲେ ବାପାଙ୍କ ଆଖିର ଲୁହକୁ ପୋଛି ଦେଇ ବିଜୟ କହିଲା, ବାପା ତମେ ଜମା ମନ ଦୁଃଖ କରନି, ଆମେ ଦୁଇ ଭାଇ ଆଜି ମାଛ ଧରିବାକୁ ଯାଉଛୁ, ଆଉ ଯାହା ବି ରୋଜଗାର ହେବ ପଇସା ଆମେ କିଛି ବି ଖର୍ଚ୍ଚ କରିବୁନି। ଫେରିଲେ ମାଆକୁ ନେଇ ଶ୍ରୀମନ୍ଦିର ଯିବା। ବାପା ମାଆଙ୍କୁ ମୁଣ୍ଡିଆ ମାରି ଦୁଇ ଭାଇ ସେଦିନ ବାହାରିଗଲେ ତାଙ୍କରି ସେ କର୍ମକ୍ଷେତ୍ରକୁ ମାଛ ଧରିବା ପାଇଁ। ଗଲାବେଳେ ବାପା ମଧ୍ୟ କହିଲେ, ହେ ମୋର କାଳିଆ ସୁନା, ଛୁଆ ଦୁଇଟା ତୋତେ ଲାଗିଲେ। ସେଦିନ ପାଗ ଟିକେ ଭଲ ନଥାଏ, କୋହଲା କରିଥାଏ। ହେଲେ ଦି ଭାଇଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ମାଛ ଧରିକି ଟଙ୍କା ନେଲେ ବାପା ମାଆଙ୍କୁ ନେଇ ଶ୍ରୀକ୍ଷେତ୍ର ଯିବେ ଜଗା ଦର୍ଶନ କରିବାକୁ। ମୁହାଣ ମୁହଁ ଦେଇ ଦୁଇ ଭାଇ ପଶିଲେ ସେଇ ଅଗଣ୍ଡ ଜଳରାଶି ମଧ୍ୟକୁ। ହେଲେ ଏପଟେ ଦୈବର ଯୋଗ ଥିଲା କିଛି ଅଲଗା। ଜାଲ ଦୁଇ କ୍ଷୟ ଦେଇଛନ୍ତି କି ନାହିଁ, କୋଉଠି ଥିଲା କେଜାଣି, ଘୋଟି ଆସିଲା ଏକ କାଳବୈଶାଖୀ। ଦୁଇ ଭାଇ ଭୟରେ ଥରିବାକୁ ଲାଗିଲେ। ଚାରିଆଡ଼େ ସୁନସାନ, କେହି ବି ଲୋକ ଦେଖାଯାଉନଥାନ୍ତି। ବୋଟ୍ଟି ତାଙ୍କର ସେଇ ବଡ଼ ବଡ଼ ଢେଉରେ ପିଟି ହୋଇ ଉଠପଡ଼ ହେଉଥାଏ। ଆଉ ଚାହୁଁ ଚାହୁଁ ବୋଟ୍ରେ ପାଣି ପଶିବାକୁ ଲାଗିଲା। ଅଜୟ ସଙ୍ଗେ ସଙ୍ଗେ କହୁଥାଏ, ବୁଝିଲୁ ଭାଇ, ଆଜି ହେଉଛି ଶେଷ ଦିନ, ଆଉ ଘରକୁ ଫେରି ପାରିବେନି କି ବାପା ବୋଉଙ୍କୁ ନେଇ ଆଉ ଶ୍ରୀମନ୍ଦିର ଯାଇପାରିବେନି। ସେଇ ଗଭୀର ଜଳରାଶି ମଧ୍ୟରେ ଦୁଇ ଭାଇଙ୍କର ବୁଦ୍ଧି ଶୂନ୍ୟ ହୋଇଗଲା। ଏପଟେ ବୋଟ୍ଟି ଆସି ଅଧା ବୁଡ଼ିବାକୁ ବସିଲାଣି। ଦୁଇ ଭାଇଙ୍କର ମନେ ପଡ଼ିଲା, ବାପା ତ କହିଥିଲେ ଯେତେବେଳେ ମଣିଷ ବେସାହାରା ହୋଇପଡ଼େ, ଉପାୟ ଶୂନ୍ୟ ହୋଇପଡ଼େ, ତାକୁ ସାହା ହେବା ପାଇଁ କେହି ନଥାନ୍ତି, ସେତେବେଳେ ଏକମାତ୍ର ଭରସା କେବଳ ସେ ବଡ଼ ଠାକୁର। ଆଉ ଯେତେବେଳେ ଜୀବଟିଏ ବିପଦରେ ପଡ଼ି ସେଇ ମହାପ୍ରଭୁଙ୍କୁ ଡାକେ ସମର୍ପଣ ମନୋଭାବରେ, ପ୍ରଭୁ ମୋର ଡାକ ଶୁଣନ୍ତି ନିଶ୍ଚୟ। ଦୁଇ ଭାଇ ଦେଖିଲେ ବିଶାଳ ସମୁଦ୍ର ମଧ୍ୟରେ କିଏ ବା ତାଙ୍କୁ ଉଦ୍ଧାର କରିବ? ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ହେ ଅନାଥର ନାଥ, ହେ ତ୍ରିଭୁବନ ସ୍ୱାମୀ, ରକ୍ଷା କର ପ୍ରଭୁ। ତୁମେ ତ ଜାଣିଛ ଠାକୁରେ, ଘରେ ଆମର ଦୁଃଖିନୀ ବାପା ମା ଦୁଇ ଜଣ, କିଏ ଆଉ ତାଙ୍କୁ ସାହା ହେବ? ଯେତେବେଳେ ଏମିତି ବିକଳ ହୋଇ ଦୁଇ ଭାଇ ସେଦିନ ମହାପ୍ରଭୁଙ୍କୁ ଡାକିଛନ୍ତି, ହଠାତ୍ ଏତିକି ବେଳେ ଏକ ବିଶାଳ ଲହଡ଼ିଟି ଆସିଲା ଆଉ ଦୁଇ ଭାଇଙ୍କୁ ଟାଣିନେଲା ସେଇ ଅଗଣ୍ଡ ଜଳରାଶି ମଧ୍ୟକୁ। ଦୁଇ ଭାଇ ସେତେବେଳକୁ ଅଧା ପାଣି ପିଇଗଲେଣି। ହଠାତ୍ ଦେଖିଲେ ଏକ ବିଶାଳ କାଠଗଣ୍ଡିଟି ଆସୁଛି ଆଉ ଜୀବନକୁ ବଞ୍ଚେଇବା ପାଇଁ ଦୁଇ ହାତରେ ଜାବୁଡ଼ି ଧରିଲେ ସେ କାଠଗଣ୍ଡିକୁ। କାଠଗଣ୍ଡିଟି ମଧ୍ୟ ଏତେ ବଡ଼ ଥିଲା ଯେ ଆଦୌ ପାଣିରେ ବୁଡ଼ୁନଥାଏ, ବରଂ ଦୁଇ ଭାଇଙ୍କୁ ଭସାଇ ଆଣିଲା କୂଳକୁ ଏକ ଡଙ୍ଗାଟିଏ ପରିକା। କାଳରାତ୍ରି ପାହି ଆସିଲା ଆଉ ଝଡ଼ ମଧ୍ୟ ଥମିଗଲା। ଦୁଇ ଭାଇ ଆଖି ଖୋଲି ଦେଖନ୍ତି ତ ସେମାନେ ଆସି ପଡ଼ିଛନ୍ତି ମୁହାଣ କୂଳରେ। ଅଜୟ କହୁଥାଏ, ଦେଖ ଭାଇ, ମୁଁ ବଞ୍ଚିଛି। ଆଉ ବିଜୟ ମଧ୍ୟ କହୁଥାଏ, ମୁଁ ମଧ୍ୟ ବଞ୍ଚିଛି ଭାଇ, ହେଲେ କେମିତି ସମ୍ଭବ? ଆଶ୍ଚର୍ଯ୍ୟ ହେଇ ଦୁଇ ଜଣ ଅନଉଥାନ୍ତି ଆଉ ସେଇ କାଠଗଣ୍ଡିକୁ ଟେକିକି ଦେଖନ୍ତି ତ ଆଖି ଆଗରେ ଝଲସି ଉଠୁଥାଏ ଚକାଚକା ଆଖି ସାଙ୍ଗକୁ ନାଲି ଓଠର ହସ। ଦୁଇ ଭାଇ ଭେଁ ଭେଁ ହେଇ କାନ୍ଦିକି କହୁଥାନ୍ତି, ବୁଝିଲୁ ଭାଇ, କାଲି ଯାହାକୁ ଆମେ କାଠଗଣ୍ଡି ଭାବେ ଆଶ୍ରୟ ନେଇଥିଲୁ ସେ ଆଉ କେହି ନୁହେଁ, ମୋ ନାଥର ନାଥ, କୋଟି କୈବଲ୍ୟ ନାଥ, ମହାପ୍ରଭୁ ଜଗନ୍ନାଥ ନିଜେ। ବୁଝିଲୁ ଭାଇ, ଠାକୁର ମୋର ଭାରି ଦୟାଳୁ, ଭକ୍ତର ଦୁଃଖ ସହିପାରିଲେନି ଠାକୁର, କାଠଗଣ୍ଡିଟିଏ ହୋଇ ଭାସି ଆସିଥିଲେ। ହଁ ଆଜ୍ଞା, ଭକ୍ତଟିଏ ଯେଡ଼େ ବଡ଼ ବିପଦରେ ପଛେ ପଡ଼ିଥାଉ, ଯଦି ମହାପ୍ରଭୁଙ୍କୁ ମନ ଭିତରୁ ସମର୍ପଣ ଭାବରେ ଡାକେ, ତାଙ୍କର ଏଠାରେ ଶ୍ରଦ୍ଧା ରଖିଥାଏ, ତାଙ୍କର ଏଠାରେ ବିଶ୍ୱାସ କରିଥାଏ, ଦେଖିବ ପ୍ରଭୁ କେବେ ହେଲେ ତାକୁ ନିରାଶ କରିବେନି। କୌଣସି ନା କୌଣସି ରୂପରେ ଆସି ତାକୁ ସେଇ ବିପଦରୁ ଉଦ୍ଧାର କରିବେ। ଏହା ହିଁ ବାସ୍ତବରେ ସତ୍ୟ ଅଟେ। ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। କଥା ଛଳରେ ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।